ନମସ୍କାର, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟ ସୂଚକ ତତ୍ତ୍ୱ ବିଷୟରେ ପଢ଼ୁଛୁ। ପୃଷ୍ଠା 73ରେ, 73ରେ ଆମର ପୂର୍ଣ୍ଣ ସଂଖ୍ୟା ଘାତାଙ୍କ ରାଶି, ଘାତାଙ୍କ ବିଶିଷ୍ଟ ରାଶି ଯେଉଁ ପଢ଼ୁଛୁ, ସେଥିରେ ଉଦାହରଣ 11ର ଆମର ଦ୍ୱିତୀୟ ପଏଣ୍ଟ 729 ଦେଇଛି। ତାକୁ ଆମେ କହୁଛେ ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶିରେ ପରିଣତ କରିବା। ତା ପୂର୍ବରୁ ଆମେ କ'ଣ କରିବା? 729ର ନାଇନଟାକୁ ଗୋଟେ ଘାତାଙ୍କ ରାଶିରେ ପରିଣତ କରିବା। ତାହେଲେ ଯାହାର ଘାତ ଆଧାର ଥିବ, ହେଲା। ତାହେଲେ 729 କାହାର ହୁଏ? 3 ଟୁ the power କେତେ ହୁଏ? 3 3 9, 3 27, 3 81, 3 81 3 243 3 729, ସରି, 729। ହଁ, ଠିକ୍ ଅଛି। ତାହେଲେ କେତେ ଥର ହେଲା? 6 ଥର 3କୁ ଗୁଣନ କଲେ ତାହେଲେ 3 ଟୁ the power 6 ହେଉଛି, ହେଲା। ତାହେଲେ 3 ଟୁ the power 6ଟାକୁ ଆମେ ଲେଖିପାରିବା, ଏଇଟାକୁ କ'ଣ ଲେଖିପାରିବା? Is equal to, ଏଠି is equal to 1 by 3 to the power minus 6 ଲେଖିପାରିବା, ହେଲା। ତାହେଲେ ଏଟାକୁ ଆମେ ଲେଖିପାରିବା, ଆମେ ଜାଣିଛୁ 1ର ଯେତେତମ ଘାତ 1 ହିଁ ହୁଏ, ହେଲା। ତ 1ର minus 1 to the power minus 6 ଲେଖିଦେଲି ଏଠି, 3 to the power minus 6 ଲେଖିଦେଲି ଉପରେ, ହେଲା। ତାହେଲେ ହେଇଗଲା କେତେ? 1 by 3 to the power 6ର, sorry, 3 1 by 3 to the power minus 6, ହେଲା। ୟାର ବି ମାଇନସ୍ 6, ୟାର ବି ମାଇନସ୍ 6, ହେଲା। କ'ଣ ପାଇଁ ୟାର ମାଇନସ୍ 6 ନେଲି? କାରଣ 1ର ଯେତେତମ ଘାତ ହେଲେ ବି ମାଇନସ୍ 6, ମାଇନସ୍, ସରି, 1ର ଯେତେତମ ଘାତ ହେଲେ ବି ଉତ୍ତର ସବୁବେଳେ 1 ଆସିବ, ହେଲା। ୟା ପୂର୍ବ କ୍ଲାସ୍ରେ ଆମେ ସେଟାକୁ ବହୁତ ଭଲସେ ବୁଝିଛେ। ଆଉ ଥରେ ବି ମୁଁ କହିଦେବି, 1ର ଏକତମ ଘାତ କେତେ ହେବ? 1। 1ର ମାଇନସ୍ ୱାନ୍ତମ ଘାତ କେତେ ହେବ? 1 ବାଇ 1 ସମାନ 1। ସେମିତି 1ର ଚତୁର୍ଥ ଘାତ କେତେ ହେଇଯିବ? 1, ହେଲା। ଆଉ 1ର ମାଇନସ୍ 4 କେତେ ହେଇଯିବ? 1 by 1 to the power minus 4 ସମାନ 1 ବାଇ 1 ସମାନ 1, ହେଲା। ଦେଖନ୍ତୁ, ସବୁ ଜାଗାରେ 1ର ଘାତ ସବୁବେଳେ କ'ଣ? 1ର ଘାତ ଯେତେ ବି ଘାତ ଥାଉ, ମୂଲ୍ୟ କେତେ ଆସିବ? 1 ହିଁ ଆସିବ ସବୁ ଜାଗାରେ, ସେଥିପାଇଁ, ହେଲା। ଏବେ ଯିବା ଆମେ 3 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟରେ କ'ଣ କହିଛି? 3 by 2 to the power 5। 3 by 2 to the power 5 କେତେ ହେଇଯିବ? ଏଠି ହେଇଯିବ 1 by 3 by 2 to the power minus 5 ହେଇଗଲା, ହେଲା। ତାହେଲେ ଆଚ୍ଛା, ଏଟାକୁ ଆମେ ଲେଖିପାରିବା କ'ଣ? 1 by 3 by 2 to the minus 5 ଆଉ 1 to 1 by B minus 5, 1 to the power minus 5 ହେଇଗଲା। ତାହେଲେ ଏଇଠି ହେଇଯିବ 1 by 3 by 2 to the power minus 5। ତାହେଲେ କେତେ ହେଇଯିବ ଏଠି? 1 by 1 by 2 କେତେ ହେଇଗଲା? 1 ଗୁଣନ 2 by 3 to the power minus 5। କ'ଣ ପାଇଁ? 1ରୁ ଏଟା 3 ବାଇ 2ଟା ହରଣ ହେଇକି ଅଛି, ତ ଗୁଣନ ହେଇଗଲା ତାର ରେସିପ୍ରୋକାଲ ସହିତ। ରେସିପ୍ରୋକାଲ ମାନେ କ'ଣ? ବ୍ୟୁତ୍କ୍ରମ ବା ଗୁଣନାତ୍ମକ ବିଲୋମୀ। କେତେ? 3 ବାଇ 2ର ଗୁଣାତ୍ମକ ବିଲୋମୀ 2 ବାଇ 3 ହେଇଗଲା। ତାହେଲେ 1 ସହିତ ଗୁଣନ ହେଇଗଲା, କେତେ ହେଇଗଲା? 2 by 3 to the power minus 5। ତାହେଲେ ଦେଖନ୍ତୁ, ଏଇ ଗୋଟେ ଜିନିଷ ଦେଖିଲେ, 3 by 2 to the power 5 ସମାନ 2 by 3 to the power minus 5। କ'ଣ ହେଲା? ଏଇ ଦୁଇଟା କ'ଣ? ଏ ଗୋଟା ପରସ୍ପରର କ'ଣ ହେଇଗଲା? ଗୁଣନାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ ବା ୟାକୁ କ'ଣ କୁହାଯାଏ? ରେସିପ୍ରୋକାଲ, RECI ପ୍ରକାର, ହେଲା। ତାହେଲେ କ'ଣ ହେଲା? ଏଇଟା ଯେତେବେଳେ କୌଣସି ଦୁଇଟା ସଂଖ୍ୟା କ'ଣ କରିବେ, ହେଲା, ଗୋଟେ ସଂଖ୍ୟାର ଧନାତ୍ମକ ଘାତଟା ତାର ଗୁଣନାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ ବା ରେସିପ୍ରୋକାଲର ଋଣାତ୍ମକ ଘାତ ହୁଏ, ହେଲା। ତାହେଲେ ଏଠି କ'ଣ କରିପାରିବା ଆମେ? A to the power n ସମାନ 1 by a to the power minus n। ଦେଖନ୍ତୁ, ୟାର ଯୋଗାତ୍ମକ ଘାତ ୟାର ରେସିପ୍ରୋକାଲ ବା ଗୁଣନାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମର ନେଗେଟିଭ୍ ଘାତ, ହେଲା। ୟାର ଧନାତ୍ମକ ଘାତଟା, କୌଣସି ସଂଖ୍ୟାର ଧନାତ୍ମକ ଘାତଟା ତାର ନିଜର ଗୁଣନାତ୍ମକ ବିଲୋମୀର ଋଣାତ୍ମକ ଘାତ ହେବ, ହେଲା। ଏଇ ଜିନିଷଟା ମନେ ରଖିବେ। କୌଣସି ସଂଖ୍ୟାର କ'ଣ ହେବ? କୌଣସି ସଂଖ୍ୟାର ଧନାତ୍ମକ ଘାତଟା ତାର ଗୁଣନାତ୍ମକ ବିଲୋମୀର ଋଣାତ୍ମକ ଘାତ ହେବ, ହେଲା। ଏଇଟା ବି ଗୋଟେ ସୂତ୍ର, ହେଲା। ଏଇଟାକୁ ମନେ ରଖିବେ ସବୁବେଳେ। କ'ଣ? କୌଣସି ବି ସଂଖ୍ୟାର ଧନାତ୍ମକ ଘାତଟା ତାର ଗୁଣନାତ୍ମକ ବିଲୋମୀର ଋଣାତ୍ମକ ଘାତ ହେବ, ହେଲା। ଏବେ 4 ନମ୍ବର ପଏଣ୍ଟଟା କରିବା। 4 ନମ୍ବର କହିଛି 1 by 343। ତ 1 by 3, 1 by 343ଟା କେତେ ହେଇଯାଏ? 1 ବାଇ 7ରେ 7 ସତା 49, ସତା 343 ହେବ। ତିନି ଥର ଗୁଣ ହେଲେ 7, ହେଲା। ତ ତ 1 by a to the power n କେତେ ହେବ? A to the power minus n ବା ସରି, କ'ଣ 1 by a to the power n ଦେଇଛି, 1 by 7 to the power 3, ତାହେଲେ 7 to the power minus 3, 7 to the power minus 3 ହେଇଗଲା। ଏବେ ଆମେ ଆସିବା 5 ନମ୍ବର। 5 ନମ୍ବରରେ କହିଛି 243 by 32। ଆଚ୍ଛା, 243ଟା କେତେ ଦେଖନ୍ତୁ, 243 by 32, 243ଟାକୁ ମୁଁ ଲେଖିପାରିବି କେତେ? ଆଚ୍ଛା, 243ଟାକୁ ମୁଁ ଲେଖିପାରିବି 2 ଟୁ the power 3ର କେତେ ହେବ? 3 3 9 3 27 3 81 3 243। ତାହେଲେ 3 ଟୁ the power 5, 32ଟା ହେଇଗଲା କେତେ? 2 ଟୁ the power 5 ହେଲା। ତାହେଲେ ହେଇଗଲା କେତେ? 3 by 2 to the power 5 ହେଲା। ଏତିକି ହେଉଛି। ଏଇଟା ମୁଁ ହେଲା, ଏଇଟା 243ଟା 3 ବାଇ 2 ବୋଲି ହେଉଛି ବୋଲି ମୁଁ ଖାଲି ବାହାର କଲି ଏଠି ହେଲା। ତ ଏଠି ମୁଁ ପୁଣି 5 ନମ୍ବର ପ୍ରଶ୍ନଟା ଲେଖୁଛି କ'ଣ? 243 by 32, ୟାର ଋଣାତ୍ମକ ଘାତ କେତେ ହେଇଯିବ? 1 by 32 by 243 ହେଇଯିବ। ନହେଲେ ଏଟାକୁ ଏମିତି ନ କରିକି ମୁଁ ସିଧା ଲେଖିପାରିବି କ'ଣ? ଏଇଟା ସମାନ 3 by 2 to the power 5 ହେଲା। ତାହେଲେ ୟାର ଋଣାତ୍ମକ ଘାତଟା କେତେ ହେଇଯିବ? ଋଣାତ୍ମକ ତାହେଲେ ଏଇଟା ଏଇ 3 by 2 by to the power 5ଟାକୁ କ'ଣ ଲେଖିପାରିବି? ଏଠି ଲେଖିପାରିବି 1 by 3 by 2 to the power minus 5 ଲେଖିପାରିବି ହେଲା। ହେଲା, 243 by 32ଟାକୁ 3 by 2 ମୋର ବାହାରିଗଲା, 3 by 2 by 2 the power 5 ସମାନ 1 by 3 by 2 to the power minus 5 ହେଲା। କ'ଣ 3 by 2 to the power 5 ସମାନ 1 by 3 by 2 to the power, sorry, 2 by 3 3 by 2 to the power minus 5 ଲେଖିପାରିବି। ଯେମିତି a to the power n ସମାନ 1 by a to the power minus n ହେଲା, ଯେଉଁ ଜିନିଷ କାଟିଥିଲି ସେଇଟା ହେଲା। ସେଇ ହିସାବରେ ତାହେଲେ କେତେ ହେଇଗଲା ମୋର? 3 ବାଇ 2 ମାନେ 243 by 32 ସମାନ 3 by 2 to the power 5 is equal to 1 by 3 by 2 to the power minus 5। ତ ଏଟାକୁ ଲେଖିପାରିବି କ'ଣ? 1 ହରଣ 3 by 2 to the power minus 5, 1 to the power minus 5 ହେଇଗଲା କେତେ ଆମର? 1 by 30, sorry, 3 by 2 to the power minus 5 ହେଇଗଲା। ହଁ, ନେଗେଟିଭରେ ମୋର ବାହାର କରିବାର ଅଛି। ତ ହେଇଗଲା କେତେ? ଏଠି ହେଇଯିବ 1 ଗୁଣନ 3 by 2, sorry, 2 by 3, 2 by 3 to the power minus 5। ତ କେତେ ହେଇଗଲା? 2 by 3 to the power minus 5 ହେଲା। ଆମେ ତ ବ୍ୟୁତ୍କ୍ରମରେ କାଢ଼ି, ବ୍ୟୁତ୍କ୍ରମରେ କରି କହିଥିଲି କ'ଣ ଯେ 3 by 2 to the power 5 ହେଲା। କୌଣସି ସଂଖ୍ୟାର କ'ଣ କହିଥିଲି? ଯୋଗାତ୍ମକ ଘାତଟା ତାର ବ୍ୟୁତ୍କ୍ରମ, 3 ବାଇ 2ର ବ୍ୟୁତ୍କ୍ରମ କିଏ ବା ଗୁଣାତ୍ମକ ବିଲୋମ କେତେ ହେଲା? 2 ବାଇ 3ର ନେଗେଟିଭ୍ ଘାତ ହେବ ହେଲା। ଏଇଟା କହିଥିଲି, ଏଠି ବାହାରିଛି। ଏବେ ଆମେ ଦେଖିବା ମନେ ରଖ କ'ଣ କହିଛି। ମନେ ରଖ ଯେଉଁ ଜିନିଷ କହିଛି ନା, ମନେ ରଖ ପ୍ରଶ୍ନ ଗୁଡ଼ା ସେଇ ସମାନ ଜିନିଷ। A to the power m ଗୁଣନ a to the power n ସମାନ a to the power m n, sorry, m plus n ହେଲା, m plus n। A to the power m ଗୁଣନ, ସରି, ହରଣ a to the power n ସମାନ a to the power ଯେଉଁଠି ଏମ୍ଟା ଏନ୍ ଠୁ ବଡ଼ ହେଲା, ତାହେଲେ a to the power m minus n। କିନ୍ତୁ ସେଇ ସମାନ ଜାଗାରେ ଯଦି ଏନ୍ଟା ଏମ୍ ଠୁ ବଡ଼, ତାହେଲେ କ'ଣ ହେଇଯିବ? A to the power m ହରଣ a to the power n ସମାନ ହେଇଯିବ କ'ଣ? 1 by a to the power n minus m ହେଲା। ଏଇ ଦୁଇଟା ଜିନିଷ ଏକା ସହିତ। ତାପରେ a to the power m ପୁରା ବ୍ରାକେଟ୍ରେ ଏନ୍, ତାହେଲେ ଏ ବ୍ରାକେଟ୍ ହଟିଯିବ, ଦୁଇଟା ଯାକ ଘାତ ଗୁଣନ ହେଇଯିବ ଏକା ସହିତ। A to the power m ଗୁଣନ a to the power, sorry, b to the power m ସମାନ କ'ଣ ହେଇଯିବ? ଏ ଗୁଣନ b to the power m। ଆଉ ଗୋଟେ କ'ଣ ହେଇଯିବ? A to the power m ହରଣ b to the power m ସମାନ କ'ଣ ହେଇଯିବ? A by b to the power m। ଏଇଟା ହେଇଗଲା। ଆଉ ଗୋଟେ କ'ଣ ହେଇଗଲା? A to the power 0 ସମାନ 1 ହେଇଯିବ ହେଲା। ଆଉ a to the power n minus n ସମାନ ହେଇଗଲା କ'ଣ? A by a to the power n, 1 by a to the power n ହେଲା। ଆଉ ଗୋଟେ କ'ଣ ହେଲା? ମାଇନସ୍ ୱାନ୍ର, ସରି, ୱାନ୍ର ଘାତ ଏନ୍, ଏନ୍ ପୂର୍ଣ୍ଣ ସଂଖ୍ୟା ହେଲା, ପୂର୍ଣ୍ଣ ସଂଖ୍ୟାରେ କିଛି ବି ହେଲା, ଏନ୍ଟା ପୂର୍ଣ୍ଣ ସଂଖ୍ୟା, ଏନ୍ ଏକ ପୂର୍ଣ୍ଣ ସଂଖ୍ୟା। ଆଉ 1 to the power n, ଏଠି କ'ଣ ହେବ? ଏନ୍ ସବୁବେଳେ 1 ହେବ ହେଲା। ୱାନ୍ର ଘାତ ଏନ୍ ହେଲା, ଯଦି ଏନ୍ ଯାହା ବି ହେଇଥାଉ, ହେଲା, କୌଣସି ବି ପୂର୍ଣ୍ଣ ସଂଖ୍ୟା ହେଇଥିଲେ ବି ଉତ୍ତର କ'ଣ ହେବ? ୱାନ୍ ଆସିବ, ହେଲା। ପୂର୍ଣ୍ଣ ସଂଖ୍ୟାରେ କିଏ ଆସିବ? କୌଣସି ବି ନେଗେଟିଭ୍ ସଂଖ୍ୟା, କୌଣସି ବି ଧନାତ୍ମକ, କୌଣସି ବି ଋଣାତ୍ମକ ସଂଖ୍ୟା, ଯୋଗାତ୍ମକ ସଂଖ୍ୟା, ଆଉ କ'ଣ? ଜିରୋ। ପଜିଟିଭ୍, ନେଗେଟିଭ୍ ଆଉ ଜିରୋ, ହେଲା। ଯାହା ବି ଥାଉ, ତାର ଉତ୍ତର ସବୁବେଳେ ୱାନ୍ ଆସିବ, ହେଲା। ଆଜିର କ୍ଲାସ୍ ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।